ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଶାର। ଆଉ ୟାକୁ ମହିଳା ବିଶ୍ୱବିଦ୍ୟାଳୟ ନାଁରୁ ହିଁ ଜଣାପଡ଼ୁଛି ଏଇଟା ମହିଳାଙ୍କ ପାଇଁ କଲେଜଟି। ଏଇଠି ଯଦି PhD ପାଇଁ ଗୋଟେ ପୁରୁଷ କ୍ୟାଟେଗୋରୀର ପିଲାଙ୍କୁ ଏଇଠି ଆଡ଼ମିସନ୍ ଦିଆଯାଏ, ସେଇଟା ନିହାତି ଭାବରେ ଭୁଲ ହିଁ ଅଛି ମୋ ହିସାବରେ। ଯଦି ଗୋଟେ କ୍ୱାଲିଫାଏ ପିଲାଟେ ଥିବ, ସିଏ PhD କରିବାକୁ ଚାହୁଁଥିବ, ଗୋଟେ ମହିଳାଟେ, ଅନ୍ୟ କଲେଜରେ ମେ ବି ତାର ଇଣ୍ଟରେଷ୍ଟ ନଥିବ କି ସେ ଚାହୁଁଥିବ ଖାଲି ମୁଁ ଆରଡିରେ କରିବାକୁ ଚାହେଁ। ଯଦି ଏମିତି ହେଉଛି, ସେ ଫ୍ୟାକଲ୍ଟି ହିସାବରେ ସେ ଏଇଠିକି ଆସିକି ଆମ କଲେଜରେ ଡ୍ୟୁଟି ୱାଇଜ୍ ତାଙ୍କର ଯାହା ପେମେଣ୍ଟ ଅଛି ସେଇଟା ନେଉଛନ୍ତି, is okay, fine, କାରଣ ଅନ୍ୟାନ୍ୟ ଟିଚର ବି ହେଉଛନ୍ତି, ମେଲ୍ ଫିମେଲ୍ ଦୁଇ ଜଣ ଟିଚର ରହନ୍ତି। ବଟ୍ ଫ୍ୟାକଲ୍ଟି ହିସାବରେ ସେ ଯଦି ଆସିକି ଏଇଠି PhD scholarship ନେଉଛନ୍ତି, PhD କରୁଛନ୍ତି, ତାହେଲେ ସେଇଟା ମୋତେ ଲାଗୁଛି ଗୋଟେ ଝିଅ ପାଇଁ ଗୋଟେ ତା ସିଟ୍ ମାଇନସ୍ ହେଉଛି, one type of seat minus ହେଉଛି। ଯଦି ଏଇ କଥାଟା ଅନ୍ୟ କେଉଁ କଲେଜରେ ହେଇଥାନ୍ତା, ତାପରେ ବି ଅଣ୍ଡରଷ୍ଟାଣ୍ଡିଂ ଥିଲା, କାରଣ ସେଥିରେ ମେଲ୍ ଫିମେଲ୍ ଦୁଇଟାକ କଲେଜ ଆସୁଛି। ଆଉ ଏଇଟା କେବଳ ମହିଳାଙ୍କ ପାଇଁ ଅଛି କଲେଜ, ଆଉ ତାପରେ ଯାଇକି ଜେଣ୍ଟସକୁ ଗୋଟେ ଫ୍ୟାକଲ୍ଟି ସେକ୍ଟରରୁ ଆସିକି ସେ PhD କରୁଛି, ତାହେଲେ ଏଇଟା ମୋ ନଜରରେ ବହୁତ ଭୁଲ ଅଛି। ୟା ଉପରେ ଯଦି ଏଇଟା ହେଇଛି, ତାହେଲେ ଏଇଟା ରମାଦେବୀରେ ଗୋଟେ ବଡ଼କିରି ଆକ୍ସନ୍ ନେବା କଥା, ମୋତେ ଯେଉଁଭଳିଆ ଲାଗୁଛି।
ଇତିହାସ କହୁଛି, ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ଭାଇସ୍ ଚାନ୍ସେଲର ଥିଲେ, କୁଳପତି ଥିଲେ, ତାଙ୍କର ନିଜର PhD ନଥିଲା। ସେ ନିଜେ PhD ପାଇଁ ରେଜିଷ୍ଟ୍ରେସନ କରିଥିଲେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ, ଯେଉଁଥିପାଇଁ କି ବହୁତ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ଏବଂ ଖବରକାଗଜରେ ବାହାରିଲା ପରେ ସେ ପ୍ରତ୍ୟାହାର କରିନେଇଥିଲେ ତାଙ୍କର PhD registration ଏବଂ ସେ ଅନ୍ୟ ଜାଗାରେ ରେଜିଷ୍ଟ୍ରେସନ କରିଥିଲେ। କଥା ହେଉଛି, ଇଏ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ, ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ମହିଳାମାନଙ୍କର ଉଚ୍ଚଶିକ୍ଷା ପାଇଁ ଉଦ୍ଦିଷ୍ଟ ଏବଂ ଏଇ ବିଶ୍ୱବିଦ୍ୟାଳୟରେ ପୁରୁଷ ତ ପ୍ରଥମତଃ ମାନେ ସେମାନେ ଆଡ଼ମିସନ୍ ବା PhD କରିବା ପାଇଁ ସୁଯୋଗ ପାଇବା କଥା ନୁହେଁ। ତାଙ୍କର ଯେଉଁ ବାଇଲ ଥିବ, ସେ ବାଇଲରେ କ୍ୟାଟେଗୋରିକାଲି ଲେଖା ହେଇଥିବ କେଉଁ କେଉଁମାନେ ଏଥିପାଇଁ ଏଲିଜିବଲ୍ ହେଇପାରିବେ ଉଚ୍ଚଶିକ୍ଷା ପାଇଁ ଏବଂ ଖାସ କରିକିରି ସେହି ବିଶ୍ୱବିଦ୍ୟାଳୟର ଯେଉଁମାନେ କର୍ମଚାରୀ, ସେମାନେ ତ କଦାପି ସେଠି ବିଶ୍ୱବିଦ୍ୟାଳୟରୁ PhD degree ଲାଭ କରିବା ପାଇଁ ପଞ୍ଜୀକୃତ ହେବା କଥା ନୁହେଁ। ଏଇଟା ଗୋଟେ ଅନିୟମିତତା ଭଳି ମୋତେ ଲାଗୁଛି, ଏଇଟା ଠିକ୍ ନୁହେଁ। କିନ୍ତୁ କଥା ହେଉଛି, ତାଙ୍କ ବାଇଲରେ ଏଇଟା ମେନସନ୍ ହେଇକିରି ଥିବ ମୁଁ ଯେତେଦୂର ଭାବୁଛି। ଆଉ ଯଦି ଥିବ ଏବଂ ଏଇଟା ଯଦି କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ବେନିୟମ କାମ କରାଯାଇଛି, ଏଥିରୁ ସେମାନେ ନିବୃତ୍ତ ରହିବା ଉଚିତ।
ଶିକ୍ଷା କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ପ୍ରତିଷ୍ଠା ହୋଇଥିଲା ରାଜ୍ୟର ପ୍ରଥମ ଏବଂ ଏକମାତ୍ର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। କିନ୍ତୁ ଏଠାରେ ଜଣେ ପୁରୁଷ ପ୍ରାର୍ଥୀଙ୍କୁ PhD କରିବାର ସୁଯୋଗ ଦିଆଯାଉଛି। ତେବେ ଏନେଇ କର୍ତ୍ତୃପକ୍ଷ ଚୁପ୍। କିନ୍ତୁ ସାଧାରଣରେ ପ୍ରଶ୍ନ ଅନେକ ଯେ କାହିଁକି କର୍ତ୍ତୃପକ୍ଷ ଏ ନିଷ୍ପତ୍ତି ନେଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।